प्रेम से बोलो जय जय श्री राधे। ଆନନ୍ଦେ ଏକବାର ହରି ବୋଲ। ନନ୍ଦାସ୍ତାତ୍ମପନ୍ନେ ଜାତାହ୍ଲାଦୋ ମହାମନାଃ ଆହୁୟ ବିପ୍ରାନ ବେଦଜ୍ଞାନ ସ୍ନାତଃ ଶୁଚିରଲଙ୍କୃତା। ବୋଲୋ ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ। ନନ୍ଦ ବାବା ବ୍ରାହ୍ମଣ ମାନଙ୍କୁ ଡାକିଲେ, ପୁତ୍ରଙ୍କର ଜାତକର୍ମ ବିଧାନ କରେଇଲେ, ଆଉ ଯାହାକୁ ଯାହା ପାରିଲେ ସବୁ ଦାନ କଲେ। ନନ୍ଦ ବାବାଙ୍କର ଉଦାରତା ଦେଖ, ଏସବୁ ଅଳଙ୍କାର ଯାହା ଯାହା ସବୁ ପିନ୍ଧିଥିଲେ ଖୁସିରେ, ଏକର ତ ବୟସ ବୁଢା ହେଲାଣି, ଦୁଇରେ ଏତେ ଯୋଉ ସୁନ୍ଦର ଛୁଆ ୟାଙ୍କର, ୟାକୁ ଦେଖିକିରି ସମସ୍ତେ ମୋହିତ ହେଇଯାଉଛନ୍ତି। କାହିଁକି ନ ହେବେ? ଆଗକୁ ଯାହାଙ୍କର ନାମକରଣ ହବ, ସାରା ଜଗତକୁ ଯିଏ ଗୋଟିଏ ପ୍ରେମ ଡୋରିରେ ବାନ୍ଧିକି ରହିଛନ୍ତି ଆଉ ଯିଏ ସମସ୍ତଙ୍କ ହୃଦୟରେ ନିବାସ କରିଛନ୍ତି। ଆମେ ଯଦି ପ୍ରଶ୍ନ ଉଠିବ କାହାକୁ ଅଧିକ ଭଲ ପାଉ ବୋଲି, ଆମେ ସମସ୍ତେ ସ୍ଥୂଳ ଭାବରେ କହିବା, କିଏ କହିବ ମୁଁ ମାକୁ ଭଲ ପାଉଛି, କିଏ କହିବ ବାପାକୁ ଭଲ ପାଉଛି। କିନ୍ତୁ ତାଠାରୁ ଆହୁରି ଯଦି ସୂକ୍ଷ୍ମକୁ ଯିବା, ଆଉ ଟିକେ ଭିତରକୁ ଭିତରକୁ ଯିବା, ଆଉ ବିପତ୍ତି ସମୟରେ ହଉ ଅଲଗା କୋଉ ସମୟରେ ହଉ, ତାହେଲେ ଆମେ ଶେଷରେ ପହଞ୍ଚିବା ଯେ ସମସ୍ତେ ନିଜକୁ ଏକା ଭଲ ପାଆନ୍ତି, ଆଉ କାହାକୁ ଭଲ ପାଆନ୍ତି ନାହିଁ। ଆଉ ସବୁ ଭଲ ପାଇବାଟା ସମୟ ଅନୁସାରେ, ସ୍ୱାର୍ଥ ଅନୁସାରେ, କିନ୍ତୁ ପ୍ରତ୍ୟେକ ନିଜକୁ ହିଁ ଅଧିକ ଭଲ ପାଆନ୍ତି। ଆଉ ସେ ନିଜ ବୋଲି ଯାହାକୁ ଆମେ କହୁଛନ୍ତି ସିଏ ଭଗବାନ ଅଟନ୍ତି, ସେ ଅଲଗା କେହି ନୁହନ୍ତି। ଏଇ ଯୋଉ ସମସ୍ତଙ୍କ ଭିତରେ ବିରାଜମାନ ହେଇକିରି ଅଛି ଯୋଉ ଜୀବନୀ ତତ୍ତ୍ୱ, ସେ ଜୀବନୀ ତତ୍ତ୍ୱକୁ ଆମେ ଶ୍ରଦ୍ଧା କରନ୍ତି। ଆଉ ଇଏ ଯେତେବେଳେ ରୂପ ଧାରଣ କରି ପଦାକୁ ଆସିବ, ଏକାକାର ହେଇକିରି ଗୋଟିଏ ରୂପ ହେଇକିରି, ତାକୁ କେତିକି ଭଲ ପାଇବେ? ତାକୁ ଯିଏ ଦେଖିବ ମୋହିତ ହବ ଏକା। ଅର୍ଥାତ ସମସ୍ତ ଜୀବର ଜୀବନ ଆଜି ଗୋଟିଏ ରୂପ ହେଇଯାଇଛନ୍ତି, ଯାହାକୁ ଆମେ ନନ୍ଦଲାଲା ବୋଲି କହୁଛନ୍ତି। ବୋଲ ରାଧେ ରାଧେ। ୟାଙ୍କୁ ଦେଖିକିରି ସମସ୍ତେ ମୋହିତ ହେଇଯାଉଛନ୍ତି। ଗୋପୀ ମାନଙ୍କର ଆମର ସିନା ନାଚ ଗୀତ ବନ୍ଦ ହେଇଗଲା, ତାଙ୍କର ବନ୍ଦ ହେଲାନି ବିଲକୁଲ। ଆଉ ଦଳ ଦଳ କରିକି ଅଷ୍ଟପ୍ରହରୀ କଲା ଭଳିଆ ଦଳେ ଗଲେ ଆଉ ଦଳେ ଆସିଲେ, ତାଙ୍କର ଗାଁରେ ସେମିତି ଚାଲିଲା ଉତ୍ସବ। ଏଇ ଉତ୍ସବ ଭିତରେ କଂସର ଯୋଉ ଇନକମ ଟ୍ୟାକ୍ସ ଅଫିସର ଯାହାକୁ କହନ୍ତି, ଆଡ଼ତିଆ ବୋଲି କୁହାଯାଏ, ଯିଏ କର ଆଦାୟ କରେ। ସେଇ ସମୟ କର ଖଜଣା ଆଦାୟର ସେମିତି ଥିଲା ଡଗର ବୋଲି ଯାହାକୁ କହନ୍ତି। କିନ୍ତୁ ଏବେକାର ସେଗୁଡା ସବୁ କଣ, ଯୋଉ ଇନକମ ଟ୍ୟାକ୍ସ ଅଛି ସେ କଲେକ୍ଟ ଯୋଉମାନେ କରନ୍ତି, ଆସିକିରି କଲେକ୍ସନ କରନ୍ତି, ତାଙ୍କ ଭିତରୁ ଜଣେ ଆସିକି ଖବର ଦେଲା ଯେ ନନ୍ଦ ବାବା, କଂସ ଖବର କରିଛି, ଆଉ ଅନେକ ଦିନ ହେଲା ତମର ଏଇ ଗାଁର କର ଦିଆ ହେଇନି, ଆଜି ଏକା ନେଇକିରି ଦିଅ। ଆଉ ଖାଲି କର ଦବନି, ଭଲ ଦହି, ଭଲ ଲବଣୀ, କଞ୍ଚା ଛେନା, ପନିର, କଣ କଣ ସବୁ ଶଗଡ଼ ହେଇ ନେଇକି ଦବ। ନନ୍ଦ ବାବା କହିଲେ, ଦେଖ, ଆଉ ମୋର ଗୋଟେ ଛୁଆ ହେଇଛି, ଆମ ଗାଁରେ ଉତ୍ସବ ଚାଲିଛି, ମୋର କେତେ ପ୍ରକାର ସବୁ କାମ ଅଛି, ମୁଁ କଣ ଦିନେ ଦି ଦିନ ଲେଟ୍ କରି ଗଲେ ହବନି? ଅଫିସର କହୁଛି, ମୁଁ କଣ ମୋ ଇଚ୍ଛାରେ କହୁଛି? ଆଜି ଯଦି ତୁମେ ନ ପହଞ୍ଚିବ, କାଲିକି ଆଉ ଦି ଚାରି ଜଣ ଅଫିସର ଆସିବେ, ତୁମକୁ ଆରେଷ୍ଟ କରିକି ନେଇକି ପଳେଇବେ। ବୋଲ ରାଧେ ରାଧେ। କଂସ କଥା ତମେ ଜାଣିଛ, କଂସ ତ ବିଲକୁଲ ଶୁଣିବନି, ଆଜି ଏକା ଯିବାକୁ ପଡିବ। ଏଡେ ବଡ ଆନନ୍ଦ ଉତ୍ସବକୁ ଛାଡିକି ନନ୍ଦ ବାବା ଗଲେ କର ଦବା ପାଇଁ। କୋଉଠିକି ଗଲେ? ମଥୁରାକୁ ଗଲେ। ମଥୁରାକୁ ଯିବାର ଖବର ଶୁଣିକି ସେପଟେ ବସୁଦେବ ଅଛନ୍ତି, ସିଏ ଶୁଣିଲେ ଯେ ନନ୍ଦ ବାବା ଆସୁଛନ୍ତି। ନନ୍ଦ ଜାଣି ନାହାନ୍ତି ତାଙ୍କ ଘରେ ଯିଏ ଅଛନ୍ତି ବସୁଦେବଙ୍କର ପୁତ୍ର। ଆଉ ସେ ପ୍ରସଙ୍ଗ ଆପଣ ମାନଙ୍କୁ ଆମେ କହିବାରେ ଆଉ ଗୋଟେ କଥା ଛାଡି ଦେଇଥିଲୁ। ଏଇ ଯୋଉ ବସୁଦେବଙ୍କର ପୁତ୍ର ଆଉ ଯେ ନନ୍ଦ ବାବାଙ୍କ ଘରେ ଯୋଉ ନୀଳମଣି ଉତ୍ପନ୍ନ ହେଲେ, ଏ ଦୁହିଁଙ୍କୁ ସେଇଦିନ ରାତ୍ରରେ ବସୁଦେବ ନେଇକରି ଯେତେବେଳେ ପହଞ୍ଚିଛନ୍ତି, ସେ ଦୁଇଟି ଯାକ ଶରୀର ଏକ ହେଇଯାଇଛନ୍ତି। ଆଉ କାଳକ୍ରମେ ଯେତେବେଳେ ମହାପ୍ରଭୁ ମଥୁରା ବିଜୟ କରିବେ, ଅକ୍ରୁର ନେଇକିରି ଗଲାବେଳେ ଯୋଉ ହ୍ରଦରେ ସ୍ନାନ କରିବେ ଅକ୍ରୁର, ବାହାରେ ରଥରେ ବସିଥିବେ, ପୁଣି ଭିତରେ ଜଳ ମଧ୍ୟରେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିବେ। ସେଇ ସମୟରେ ଐଶ୍ୱର୍ଯ୍ୟଯୁକ୍ତ ଭଗବାନ ଆଉ ମାଧୁର୍ଯ୍ୟଯୁକ୍ତ ଭଗବାନ ଦୁହେଁ ଅଲଗା ହେଇଯାଇଛନ୍ତି।
କାରଣ ଭାଗବତରେ ସ୍ପଷ୍ଟ ଭାବରେ ଭଗବାନ କହିଛନ୍ତି, ବୃନ୍ଦାବନ ପରିତ୍ୟଜ୍ୟ ପାଦମେକମ ନ ଗଚ୍ଛନ୍ତି। ଗୋଟେ ପାଦ ମଧ୍ୟ ବୃନ୍ଦାବନକୁ ଛାଡିକିରି ମୁଁ ଯିବି ନାହିଁ ବୋଲି କହିଛନ୍ତି। ତେଣୁ ଏ ଯୋଉ ମାଧୁର୍ଯ୍ୟ ଭଗବାନ ଦୁଇ ଭୁଜ ସବୁବେଳେ ବଂଶୀ ହସ୍ତ ଏକ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ଆପଣ ମାନେ ଦେଖିବେ, ପ୍ରତ୍ୟେକ ଲୀଳାରେ ବୃନ୍ଦାବନର କୋଉ ଗୋଟିଏ ଲୀଳାରେ ମଧ୍ୟ ଭଗବାନ କିଛି ଅସ୍ତ୍ର ନା ଶସ୍ତ୍ର କିଛି ଧରୁନାହାନ୍ତି। ଧରିଛନ୍ତି କି? ପୁତନାକୁ କ୍ଷୀର ଖାଇକି ମାରିଦେଲେ, ଆଉ ତାପରେ ତୃଣାବର୍ତ୍ତ ଆସି ତା ବେକକୁ ଧରିକି ଓହଳି ପଡିଲେ, କାହାକୁ ଛୁଇଁ ଦେଲେ, କାହାକୁ ଗେଲ କରିଦେଲେ, କାହାକୁ ଠେଲିଦେଲେ, ଶକଟାକୁ ଗୋଡରେ ଏମିତି ଠେଲିଦେଲେ, ସେ ତାର ପଳେଇଗଲା। ସମସ୍ତେ ଉଦ୍ଧାର ହେଇଗଲେ ୟାଙ୍କର ସ୍ପର୍ଶ ପାଇକିରି କେବଳ। ମାନେ ପ୍ରେମରେ ଇଏ ଏତିକି ଗାଢ, ଇଏ ଯାହାକୁ ଭଲ ପାଇଲେ ସିଏ ଇହ ଧାମରୁ ପଳେଇଗଲା। ବୋଲ ରାଧେ ରାଧେ। ଭଲ ପାଇବାରେ ଆଉ କିଛି ନାହିଁ। ଜଣକୁ କୋଳେଇବା, ତୃଣାବର୍ତ୍ତକୁ କୋଳେଇକି ଧରିଲେ, ସେ କହିଲେ ମତେ ଛାଡେ ଛାଡେ, ଇଏ କହିଲେ ମୁଁ ଯାହାକୁ ଥରେ ଧରେ ତାକୁ ଆଉ ଛାଡେ ନାହିଁ। ସିଏ ଦେହ ଛାଡିଦେଲା, କିନ୍ତୁ ୟାଙ୍କେ ତାକୁ ଛାଡିଲେ ନାହିଁ ବିଲକୁଲ। ତାର ଉଦ୍ଧାର ହେଇଗଲା। ପ୍ରତ୍ୟେକଙ୍କର କାହାକୁ ଛାଡି ନାହାନ୍ତି। ବକାସୁରକୁ ଧରିଲେ, ତାକୁ ଉଦ୍ଧାର କଲା ପରେ ଏକା ଛାଡିଲେ। ଯାହାକୁ ଯାହାକୁ ଇଏ ସ୍ପର୍ଶ କଲେ ତାହାର ଆତ୍ୟନ୍ତିକ କଲ୍ୟାଣ ହେଇଗଲା। ଆଉ ବୃନ୍ଦାବନରେ ଅସ୍ତ୍ର କିମ୍ବା ଶସ୍ତ୍ର ଭଗବାନ ବିଲକୁଲ ଧରି ନାହାନ୍ତି, କେବଳ ମଧୁରରେ ଏକା, ପ୍ରେମରେ ଏକା ସମସ୍ତଙ୍କୁ ଉଦ୍ଧାର କରିଦେଇଛନ୍ତି। ଏ ପ୍ରେମ ଲୀଳା କରିବା ପାଇଁ ମାଧୁର୍ଯ୍ୟ ଭଗବାନଙ୍କର ଆବଶ୍ୟକ। ୟା ପରେ ଯୋଉ ମଥୁରାରୁ ଦ୍ୱାରିକା ପର୍ଯ୍ୟନ୍ତ ଯୋଉ ଲୀଳା, ସେଥିରେ ଐଶ୍ୱର୍ଯ୍ୟର ଆବଶ୍ୟକ ଅଛି। ସେଠି ବିବାହ କରିଛନ୍ତି, ଅସ୍ତ୍ର ଶସ୍ତ୍ର ଧାରଣ କରିଛନ୍ତି, ସେଥିପାଇଁ ଦୁଇଟି ରୂପ। ବସୁଦେବ ଏ କଥା ଜାଣିନାହାନ୍ତି, ନନ୍ଦ ବାବା ମଧ୍ୟ ଏ କଥା ଜାଣିନାହାନ୍ତି ଯେ ଏମିତି ଦିଟା ଅଛନ୍ତି ବୋଲି। ମୋର ଗୋଟେ, ତାଙ୍କର ଗୋଟେ, ମିଶିକିରି ଗୋଟେ, ପୁଣି ଆଉଥରେ ଅଧାରୁ ଦିଟା ଯାକ ଅଲଗା, କେହି ଜାଣିନାହାନ୍ତି। ବସୁଦେବ ବିଚାର କରୁଛନ୍ତି, ଗୋଟିଏ ପୁତ୍ର ମୋର ଯୋଉ ଶଙ୍କର୍ଷଣ ରୋହିଣୀ ଗର୍ଭରେ ଅଛି ଥିଲା ବଳରାମ, ସିଏ, ଆଉ ଗୋଟେକୁ ମୁଁ ଯୋଉ ନେଇକିରି ଛାଡିଥିଲି। ସେହି ଭାବରେ ନନ୍ଦ ବାବାଙ୍କୁ ଭେଟୁଛନ୍ତି ବସୁଦେବ, ଆସିକି କହୁଛନ୍ତି ଯେ ଆଉ ମୁଁ ଶୁଣିଛି କଂସ ଗୋଟେ ସଭା କରିକିରି ସବୁ ରାକ୍ଷସ ମାନଙ୍କୁ ପଠଉଛି ସବୁ ଛୋଟ ଛୋଟ ଛୁଆ ମାନଙ୍କୁ ମାରିବା ପାଇଁ। ତୁମେ ବିଳମ୍ବ କରନି କି ଆଉ ଗାଁ ଛାଡିକିରି କୁଆଡେ ଯାଅନି, ପିଲାକୁ ଜାଗ୍ରତ କରି ରଖ। କାରଣ ନିଜର ପୁତ୍ର ବସୁଦେବଙ୍କର। ପୁଣି ଦୁହିଁଙ୍କ ଭିତରେ ମିତ୍ର ଭାବରେ ଆଳାପ ହେଇଛି, କଥା ହେଇଛି, କାନ୍ଦିଛନ୍ତି ଦୁହେଁ। ଇଏ ତାଙ୍କର ଦୁଃଖ କଥା କହୁଛନ୍ତି, ସିଆଙ୍କର ଦୁଃଖ କଥା କହୁଛନ୍ତି। ବସୁଦେବ ଖୁସି ହେଇଯାଉଛନ୍ତି ଯେ ବୁଢା କାଳରେ ତୁମର ଛୁଆଟି ହେଲା, ଯାହା ହଉ ଭଲ ହେଲା। ନନ୍ଦ ମଧ୍ୟ ଖୁସିରେ କହୁଛନ୍ତି, ଯାହା ହଉ ଏ ବୁଢା କାଳରେ ତମର ମଧ୍ୟ ଏ ଯୋଉ ବନ୍ଦୀରେ ଥାଇକି ଥିଲ, କଂସର କେମିତି ବୁଦ୍ଧି ହେଲା, ତମକୁ ଛାଡିଲା ସିଏ, ତମକୁ ମଧ୍ୟ ବହୁତ କଷ୍ଟ ହେଇଗଲା, ପୁତ୍ର କଷ୍ଟ। ଦୁହେଁ ଆଲିଙ୍ଗନ କଲେ, ବାକି ଫେରିଲେ ନନ୍ଦ ବାବା। ଏ ବସୁଦେବଙ୍କର କଥା ଶୁଣିକିରି ଭୟଭୀତ ହେଇଗଲେ ନନ୍ଦ। ବିଚାର କରୁଛନ୍ତି ସତେ କଣ କିଛି ବିପତ୍ତି ପଡିଥିବ କି? ଆଉ ସତକୁ ସତ ବିପତ୍ତି ପଡିଲା। ବୋଲ ରାଧେ ରାଧେ। ଏସବୁ ଘଟଣା ଯେତେବେଳେ ହେଇଯାଇଛି, ଯୋଗମାୟା କହିଦେଇକିରି ପଳେଇଛନ୍ତି, କଂସ ଅସ୍ଥିର ହେଇକିରି ତାର ସବୁ ସାଙ୍ଗମାନଙ୍କୁ ଡାକିଲା। ଆଉ ଗୋଟେ ଖଳ ଲୋକର ସାଙ୍ଗ କୋଉମାନେ ହେଇଥିବେ? ଖଳ ଏକା ହେଇଥିବେ ନା ସାଧୁ ସନ୍ଥ ହେବେ? ହେବେନି ନା। ବାଣାସୁର, ଅଘାସୁର, ଷଣ୍ଢାସୁର, ବତ୍ସାସୁର, ଶକଟାସୁର, କେଶୀ, ଅଘା, ଯେତେ ସବୁ ଅଛନ୍ତି, ଜରାସନ୍ଧ, ସମସ୍ତେ ବୋଲୁଛ ଆସିକିରି ବସିଲେ। ଗୋଟେ ଆପାତକାଳୀନ ମିଟିଂ ଡକା ହେଲା। ତା ଭିତରେ ଅସୁରୁଣୀ ମଧ୍ୟ କେତେ ଅଛନ୍ତି। ବୋଲ ରାଧେ ରାଧେ। ଲେଡିଜ ଅଫିସର, ଜେଣ୍ଟସ ଅଫିସର, ଦି ପ୍ରକାର ଜାଗା ଆସିକିରି ସଭା ହେଲା। ସଭାର ମୁଖ୍ୟ ବିଷୟ କଣ ରହିଲା ନା, କଂସକୁ ଏ ପ୍ରକାର ଗୋଟେ ସୂଚନା ମିଳିଛି ଯେ ତାକୁ ଯିଏ ମାରିବ ସିଏ ଜନ୍ମ ହେଇଯାଇଛି, କିନ୍ତୁ କୋଉଠି ହେଇଛି କାହାକୁ ଜଣା ନାହିଁ, କିନ୍ତୁ ତାକୁ ମାରିଦେବ। କଂସ ଭୟଭୀତ ହେଇଯାଇଛି, ଖାଇବା ପିଇବା ଛାଡି ଦେଇଛି ଯେ ଏତେ ଯତ୍ନ କଲି, ଭଉଣୀର ସବୁ ଯାକ ଛୁଆକୁ ମାରିଲି, କିନ୍ତୁ ଯିଏ ମତେ ମାରିବ ତାକୁ ଏକା ଜାଣିପାରିଲିନି କି ଦେଖିପାରିଲିନି, ତାକୁ ମାରି ପାରିଲିନି। ବୋଲ ରାଧେ ରାଧେ। ବ୍ୟତିବ୍ୟସ୍ତ ହେଇ ପଡୁଛି। ଆଉ ଆର ଏ ପ୍ରକାର ଅବସ୍ଥା ଦେଖିକିରି ତାର ସବୁଠୁ ଭଲ ସାଙ୍ଗମାନେ ତାକୁ ବୁଝଉଛନ୍ତି। ଜଣେ ଷଣ୍ଢାସୁର ଆଗକୁ ଆସିଲା, ପିଠି ଥାପଡିକିରି କହିଲା, କାହିଁକି ଏତେ ଚିନ୍ତା କରୁଛ, ମୁଁ ଅଛି ପରା ତମ ପାଖରେ। ନା ତୁ ଥିଲେ କଣ ହବ, ମାରିଲା ବେଳକୁ ତମ ପାଖରେ କିଏ ନଥିବ, ସିଏ ମାରିଲା ବେଳକୁ ତୁ ଥିଲେ ତ। ନା କିଏ ମାରିଦବ ତମକୁ ଯେ ଏତେ ଭୟ କରୁଛ? ନା ମତେ ଯିଏ ମାରିବ ସେ ଜନ୍ମ ହେଇଯାଇଛି, ଯୋଗମାୟା କହିଲେ, ଆଉ ସେଟା କହୁଛି ସେ ପାଗଳ ପ୍ରାୟ ହେଇଗଲାଣି। ତ ତାର ସେ ଅବସ୍ଥା ଦେଖିକିରି ସମସ୍ତେ ତାକୁ ବୁଝଉଛନ୍ତି, କହୁଛନ୍ତି ଦେଖ, ଦେବତା ମାନେ ତ ତୋ ସହିତ କେବେ ଯୁଦ୍ଧ କରିକି ଜିତି ପାରିବେନି, ସମସ୍ତେ ହାରିଛନ୍ତି, ତୋ ବନ୍ଧନରେ ଅଛନ୍ତି, ତେଣୁ ତୁ ସେମାନଙ୍କୁ ଡର ନା, ସେମାନେ ତୋର କିଛି କରିପାରିବେନି। ପୁଣି ଆଉ ତିନି ଜଣ ଦେବତା ଅଛନ୍ତି ସବୁଠାରୁ ଶ୍ରେଷ୍ଠ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆରେ ବ୍ରହ୍ମା ତ ବୁଢା ହେଲାଣି, ଆଉ ବ୍ରହ୍ମା ର ଯୋଉ କାମ ସେ କାମ ଅନୁସାରେ ସିଏ କେବେ ବ୍ରହ୍ମଲୋକ ଛାଡିକିରି ତମ ପାଖକୁ ଆସିବ ନାହିଁ। କାରଣ ଆମେ କାନ ଉଠିଲାଠୁ କେବେ ଶୁଣିନୁ ବ୍ରହ୍ମା କାହାକୁ ମାରିଦେଲେ ବୋଲି। ଆହୁରି ତୁ ଯଦି ବ୍ରହ୍ମଣେ ନମ ବ୍ରହ୍ମଣେ ନମ ଚାରିଥର କହିଲେ ତତେ କଣ ହେଲେ ବର ଦେଇ ଦେଇକିରି ପଳେଇବେ ସିନା, କିଛି କ୍ଷତି କରିବେ ନାହିଁ। ବ୍ରହ୍ମା ଅସୁର ମାନଙ୍କୁ ବେଶୀ ବଳିଆର କରିଛନ୍ତି ନା ଆଶୀର୍ବାଦ ବର ସବୁ ଦେଇକି। ଆମେ କେବେ ଶୁଣିନୁ ବ୍ରହ୍ମା କୋ ଅସୁରର କିଛି ହାନି କରିଛନ୍ତି ବୋଲି। ତପସ୍ୟା ଯିଏ କରିବ ତାକୁ ସେ ବର ଦେଇଛନ୍ତି। ବ୍ରହ୍ମା କଥା ଛାଡ, ଆଉ କାହାକୁ? ଶଙ୍କର। ଶଙ୍କର ମଶାଣିରୁ ଫୁରୁସତ ମିଳିଲେ ତ ସେ ଆସିକି ଯୁଦ୍ଧ କରିବେ। ମଶାଣିରେ ବୁଲୁଛନ୍ତି ବୁଲୁଛନ୍ତି, ମଶାଣିରୁ ଘରକୁ ଆସିଲେ ଯୋଉ ଘରଣୀଟାକୁ ରଖିଛନ୍ତି ସିଏ ଆଙ୍କୁ ଆଉ ଛାଡୁନି ପଦାକୁ। ଏ ସଭାରେ ଗଲେ କୋଳରେ ବସିଥାଉଛି, ସାଙ୍ଗରେ ଗଲେ ଯୁଆଡେ ହେଲେ ସାଙ୍ଗରେ ଏକା ଥାଉଛି। ସ୍ତ୍ରୀଟାକୁ ନେଇକିରି କେବେ କିଏ ମାରିବାକୁ ଧରିବାକୁ ଆସିବ କି? ଆଉ ଅଧିକ ସମୟ ତାଙ୍କର ସମାଧିରେ ପଳଉଛି କୈଳାସ, ସିଏ ମଧ୍ୟ ତତେ ମାରିବା ପାଇଁ ଆସିବେ ନାହିଁ। ଆଉ ଯାହା ଜଣଙ୍କ କଥା ତୁ ଭାବୁଛୁ ଦେଖ, ସିଏ ଯୋଉଠି ରହୁଛି ତୁ ସେଠିକି ଯାଇପାରିବୁନି। ଆମେ ହେଲେ କିଏ ଯାଇପାରିବେନି। ଯଦି ଯିବା ଆଉ ଫେରିକିରି ଆସିପାରିବାନି। ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ। ଯୋଉ ଧାମକୁ ଗଲେ ଆଉ କିଏ କେବେ ଫେରି ପାରେନି, ସେ ହଉଛି ସେ ଧାମ। ସେ ଧାମ ପର୍ଯ୍ୟନ୍ତ କାହାର ଗତି ନାହିଁ। ଅର୍ଥାତ ବୈକୁଣ୍ଠ ପର୍ଯ୍ୟନ୍ତ କୌଣସି ଜୀବର ମଧ୍ୟ ଗତି ସ୍ୱତଃ ନାହିଁ, କୃପା ହେଲେ ହବ। ଆଉ ଯିଏ ଗଲା ସେ ଆଉ ଫେରିକି ଆସିପାରିବ ନାହିଁ। ତେଣୁ ସେଠିକି ତ ଯାଇକିରି ତାକୁ ମାରିପାରିବାନି। ଦ୍ୱିତୀୟରେ ଏଡେ ସୁନ୍ଦର ପ୍ରଭୁ ବୋଲି ତାକୁ କୁହାହଉଛି, ସିଏ କାହିଁକି ତତେ ମାରିବାକୁ ଆସିବ? ଯଦି ତା କଥା ଭାବୁଛୁ, ସିଏ ଏକା ଆମର ଏବେ ବର୍ତ୍ତମାନ ସନ୍ଦେହରେ ଅଛି। ଯଦି ଅଛି ଶୁଣେ, ତାର ମୂଳ କୋଉଠି ଅଛି? ମୁଁ ଶୁଣିଛି, ଜଣେ ଜଣେ କହୁଛନ୍ତି ଅସୁର ଯେ ଆମେ ଶୁଣିଛୁ ଯେ ହରି ସମସ୍ତଙ୍କ ଭିତରେ ନିବାସ କରନ୍ତି, ବିଶେଷ କରି ସାଧୁ ସନ୍ଥ ମାନଙ୍କ ପାଖରେ ଭରି ହେଇକିରି ଅଛନ୍ତି। ଆଉ ସେ ଯୋଉ ବଳିଆର ହେଇକିରି ଅଛି ବୋଲି କହୁଛୁ, ତାକୁ ପ୍ରତିଦିନ ଏମାନେ ଜପ କରନ୍ତି, ଏମାନେ ସ୍ତୋତ୍ର ପାଠ କରନ୍ତି, ଖାଇବା ପିଇବାକୁ ଦିଅନ୍ତି, ହଜାର ହଜାର ମନ୍ଦିର କରିକି ତାକୁ ସେବା କରନ୍ତି। ଏସବୁ ସେବା ପାଇ ପାଇ ସିଏ ବଳିଆର ହେଇକିରି ଅଛି। ତେଣୁ ଯଦି ଏଇ ସେବକ ମାନଙ୍କୁ ଆମେ ମାରିଦବା ବୋଲେ ସେ ତାର ଆପେ ଆପେ ମରିଯିବ। ଆଉ କଣ, ଚେର କାଟିଦେଲେ ଆଉ ଗଛ କଣ ରହିବ କି? ଅର୍ଥାତ ଏଇ ଯୋଉ ହରି ବୋଲି ଯାହାକୁ କହୁଛୁ ତୁ ବିଷ୍ଣୁ ବୋଲି, ଇଏ ଯଦି ଗଛ ହବ ଆର ଭକ୍ତ ମାନେ ଆର ଚେର। ଦେଖନ୍ତୁ ଅସୁର ମାନେ ମଧ୍ୟ ଠିକ କଥାଟା ଏକା କହୁଛନ୍ତି। ବୋଲ ରାଧେ ରାଧେ। ଭଗବାନ ଯଦି ଗଛ ବୃକ୍ଷ ହୁଅନ୍ତି, ଏ ଭଗବତାର ମୂଳ କେଉଁମାନେ ନା ଭକ୍ତମାନେ। ଭକ୍ତଙ୍କ ଯୋଗୁ ସେ ଭଗବାନ। ଅସୁର ମାନେ ସେ କଥାକୁ ଏକା କହୁଛନ୍ତି। ତେଣୁ ଆମେ ମାନେ କଣ କରିବା ନା, ତୁମେ ଆଦେଶ କର, ଯେତେ ସବୁ ହରିଭକ୍ତ ଅଛନ୍ତି, ସାଧୁ ସନ୍ଥ ଅଛନ୍ତି, ବ୍ରାହ୍ମଣ ବୈଷ୍ଣବ ଯୋଉମାନେ ରାତି ପାଇଲେ କୃଷ୍ଣ କୃଷ୍ଣ ରାମ ରାମ ହଉଛନ୍ତି, ଆମେ ସେମାନଙ୍କୁ ସବୁ ବଦ୍ଧ କରିଦବୁ। କଂସ କହିଲା ଠିକ ଅଛି ଯେ, ଏବେ ଯୋଉ ହେଇଛି ବୋଲି କହୁଛନ୍ତି ତାକୁ କେମିତି ଜାଣିବ ତମେ? ଏବେ ମଧ୍ୟ ବୁଝୁନି କଂସ। ଠିକ ଏଇ ସମୟରେ ଏଇ ଯୋଉ ଅସୁରୁଣୀ ଜଣେ ଥିଲା, ଯାହାର ନାମ ପୁତନା ଅଟେ। ବୋଲ ରାଧେ ରାଧେ। କଣ ନାଁଟା? ଆର ଅର୍ଥ କଣ ବୁଝିଛ? ପୁତ କହିଲେ ପବିତ୍ର, ନା କହିଲେ ନାଇଁ, ଯାହା ପାଖରେ ପବିତ୍ରତା ନାହିଁ ସିଏ ପୁତନା। ଖାଲି ସିଏ ପୁତନା ନୁହଁ, ଯାହା ପାଖରେ ପବିତ୍ରତା ନାହିଁ ସିଏ ପୁତନା। ପୁତ କହିଲେ ପବିତ୍ର ଅର୍ଥରେ ବୁଝାଏ। ଏ ପୁତନା ଠିଆ ହେଇକିରି କହିଲା ଯେ ମଣିମା, ଯଦି ପ୍ରାଣ ରକ୍ଷା ହୁଏ ତାହେଲେ ମୁଁ କିଛି କହିବାକୁ ଚାହୁଁଛି। ସମସ୍ତେ କହିଲେ ଠିକ ଅଛି, ବିପତ୍ତି ତ ପଡିଛି, ଯିଏ କହିଲେ ହେଲେ ଚଳିବ, କୁହ। ପୁତନା କହୁଛନ୍ତି ଶୁଣନ୍ତୁ ମହାରାଜ, ଆପଣ ମାନେ ସବୁ ପୁରୁଷ ଲୋକ ଗୁଡାକ, ପୁରୁଷ ଅନୁସାରେ ସବୁ କହିଲେ, କିନ୍ତୁ କଂସ ମହାରାଜାଙ୍କୁ ଯୋଉ ବାଣୀ କହିଲେ ଯିଏ ଯାହାଙ୍କୁ ଯୋଗମାୟା ବୋଲି କହୁଛ, ସିଏ ନାରୀ ନା ପୁରୁଷ? ନା ହଁ ନାରୀଟା ସିଏ। ନାରୀର କଥା ପୁରୁଷ ମାନଙ୍କୁ ଜଣା ପଡିବନି, ଗୋଟେ ନାରୀ ଏକା ନାରୀର ଭାବକୁ ବୁଝିପାରିବ। ମୁଁ ଲେଡିଜ, ସିଏ ଲେଡିଜ, ତେଣୁ ସିଏ ଯୋଉ କଥା କହିଲେ ସେ କଥାକୁ ତମେ ଏତେ ଗୌଣରେ ନିଅ ନାହିଁ, ହାଲକାରେ ନିଅନି। ସେ କଥାର ମଧ୍ୟ କିଛି ଅର୍ଥ ଥିବ ଏକା। ତୁମେ ଯୋଉ ଏ ହରିଭକ୍ତ ମାନଙ୍କୁ ମାରିବା କଥା ବିଚାର କରୁଛ, ଅନ୍ୟ ସମସ୍ତଙ୍କ ଉପଚାର କଥା ବିଚାର କରୁଛ, କିନ୍ତୁ ଯୋଉ ଭୁଲି ଯାଉଛ ଯେ ଯୋଗମାୟା କହିଛନ୍ତି କୋଉଠି ଗୋଟେ ଜନ୍ମ ହେଇଛି, ଛୋଟ ଛୁଆ ହେଇକିରି ଅଛି, ସେ ତତେ ମାରିବ, ଏ କଥାକୁ ମଧ୍ୟ ଭୁଲିବା ଉଚିତ ନୁହଁ। ତା ପାଇଁ ମଧ୍ୟ ପ୍ରତିକାର କରିବା ଉଚିତ। ଆଉ ମତେ ଯଦି ଆଦେଶ ଦିଅନ୍ତି ତାହେଲେ ମୁଁ ଆପଣଙ୍କୁ ପ୍ରାଣ ସଙ୍କଟରୁ ରକ୍ଷା କରିପାରିବି। କଣ କରିପାରିବୁ ତୁ? ନା ହିସାବ କରିଦବା। ଏବେ ଯୋଗମାୟା କହିକିରି ଗଲେ, ଆଉ 2 4 5 ଦିନରୁ ହିସାବ କରିବା, ମାସେ ତଳର ଠୁ ଆରମ୍ଭ କରିକି ଯେତେ ସବୁ ଛୋଟ ଛୋଟ ଛୁଆ ଅଛନ୍ତି ଆମର ଏ ମଣ୍ଡଳ ଭିତରେ, ବ୍ରଜମଣ୍ଡଳରେ, ସବୁତକକୁ ମାରିବାର ଜିମା ମୁଁ ନେଇଯିବି, ମୁଁ ମାରିଦେବି। ଆଉ ଛୋଟ ଛୁଆଟା ଏକା ହେଇଥିବ ନା ସିଏ ହେଲେ।
ତ ମାରିଦେଲା ପରେ ତମର ଶତ୍ରୁ ପଳେଇଗଲା। ସେପଟେ ପୁରୁଷ ମାନେ, ପୁରୁଷ ଅସୁର ଗୁଡାକ ଯାଇକିରି ଯେତେ ସବୁ ଭକ୍ତ ଅଛନ୍ତି ସମସ୍ତଙ୍କୁ ମାରିଦେବେ, ଏପଟେ ଛୋଟ ଛୁଆ ଗୁଡାକୁ ମୁଁ ମାରିଦେବି, ତ ଯୋଗମାୟାଙ୍କର କଥାଟା ମିଛ ହେଇଯିବ। ବୋଲ ରାଧେ ରାଧେ। ଆଉ ତମେ ବଞ୍ଚିଯିବ। କଂସକୁ ଏତେ ଭଲ ଲାଗିଲା, ସିଏ ସାଙ୍ଗେ ସାଙ୍ଗେ ଆଣିକିରି ଗୋଟେ ମକୁଟଟେ ପିନ୍ଧେଇ ଦେଲା। କାହାକୁ? ପୁତନାକୁ। କହିଲା, ତୁ ସେ ତାକୁ ମାରିକିରି ଆସିଲେ ଏପଟର ଅଧା ରାଜ୍ୟ ତତେ ଦେଇଦେବି, ଏତିକର ତୁ କଣ ହବୁ? ରାଣୀ ହବ, ଆଉ ତ ରଜା ହବନି, ରାଣୀ ହବ। ବୋଲ ରାଧେ ରାଧେ। ବିଭିନ୍ନ ପ୍ରକାର ଉପହାରର ଲୋଭ ଦେଇକିରି ସନ୍ତୁଷ୍ଟ ହେଇକି ପୁତନାକୁ ଆଦେଶ ଦେଇଦେଲେ। ଏଠି ପୁତନା ଏ ଛୁଆ ମାନଙ୍କୁ ଖୋଜି ଖୋଜି ଯିବାକୁ ଲାଗିଲା। କୋଉ ରୂପରେ ଯିବ ଇଏ? ନା, ନିଜର ସ୍ୱରୂପକୁ ଲୁଚେଇ ଦେଲା। ନିଜ ସ୍ୱରୂପ କେମିତି ଥିଲା? ରାକ୍ଷସୀ ସ୍ୱରୂପ ଥିଲା, ବିରାଟ କାୟ ରୂପ ଥିଲା, ଆଉ ବଡ ଦେଖିବାକୁ ଭୟଙ୍କର ହେଇକିରି ଥିଲା ସେ। ତ ନିଜର ଏଇ ରୂପକୁ ଲୁଚେଇ ଦେଇକି ସେ ଗୋଟେ ସୁନ୍ଦର ଦିବ୍ୟ ସୁନ୍ଦରୀ ରୂପ ହେଇକିରି ଗଲା। ବହୁତ ସୁନ୍ଦର, କମଳାଙ୍କ ସହିତ ତୁଳନା କରାଯାଇଛି ଭାଗବତରେ ତାଙ୍କୁ। କମଳା କହିଲେ ଲକ୍ଷ୍ମୀ। ଗୋପନାରୀ ମାନେ ୟାଙ୍କୁ ଦେଖିକିରି ଭାବୁଛନ୍ତି ଯେ କାଳେ ଲକ୍ଷ୍ମୀ ପଳେଇ ଆସିଲେ କି, ଇଏ ତ ନାରାୟଣ ଭଳିଆ ଦିଶୁଛି, କିଏ ଇଏ? ପୁଣି ଦିଶୁଛି ନାରାୟଣ ଭଳିଆ। କିଏ? ନାରାୟଣ। ନାରାୟଣ ତ ନାରାୟଣ ଭଳିଆ ଦିଶୁଛି, ବୋଧେ ଇଏ ଆସିଲା ବୋଲି ଲକ୍ଷ୍ମୀ ଆଉ ରହିପାରିଲେନି, ପଳେଇ ଆସିଲେ। ଅର୍ଥାତ ଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟ ସହିତ ପୁତନାଙ୍କୁ ତୁଳନା କରାହେଇଛି। ମାୟାର ସେ ଯୋଉ ସ୍ୱରୂପକୁ ଧାରଣ କରିଛି, ଆଉ ନିଜ ରୂପରେ ସିଏ ଆସି ମଧ୍ୟ ପାରିବ ନାହିଁ, ନିଜ ରୂପରେ ଆସି ବି ପାରିବନି। ଏଠି ଶୁକଦେବ ବଡ ସୁନ୍ଦରରେ ଉପସ୍ଥାପନ କରୁଛନ୍ତି। କଂସେନ ପ୍ରହିତା ଘୋରା ପୁତନା ବାଲ ଘାତିନୀ, ସେ ସମସ୍ତ ସାରନ ଘ୍ନନ୍ତେ ପରଗ୍ରାମ ବ୍ରଜାଦେଶ, ନ ଯତ୍ର ଶ୍ରବଣାଦିନି ରକ୍ଷଘ୍ନାନି ସ୍ୱକର୍ମସୁ କୁର୍ବନ୍ତେ ସତତಂ ଭର୍ତୁର୍ଜାତୁ ଧାନସ୍ୟ ତତ୍ର ହି। କଂସ ଦ୍ୱାରା ପ୍ରେରିତ ହେଇକି ଏ ଯୋଉ ବାଳଘାତିନୀ, ବାଳଘାତିନୀ କହିଲେ ଛୁଆ ମାନଙ୍କୁ ଯିଏ ମାରେ, ଯାହାର କାମ ହଉଛି ଛୁଆ ମାନଙ୍କୁ ବଦ୍ଧ କରିବା, ଶିଶୁ ମାନଙ୍କୁ, ସିଏ ଆଉ ଥରେ ଆଜି ମଧ୍ୟ ଶିଶୁ ବଦ୍ଧ କରିବା ପାଇଁ ବୋଲି ବାହାରିକି ଆସିଲା ଖୋଜି ଖୋଜି ପୁର ଗ୍ରାମ ବ୍ରଜାଦିଶୁ, ଏ ବ୍ରଜମଣ୍ଡଳର ଗାଁ ଗାଁ ଘର ଘର ବୁଲିବାକୁ ଲାଗିଲା। ଇଏ ଜାଣିନି, ଇଏ ଭାବୁଛି ମୁଁ ଯାଉଛି ମାରିବା ପାଇଁ ବୋଲି, କିନ୍ତୁ ପ୍ରକୃତରେ ଇଏ ଗୋଟେ କାହାର ଆକର୍ଷଣରେ ଟାଣି ହେଇ ହେଇ ଯାଉଛି। ବୋଲ ରାଧେ ରାଧେ। ସେ ଆକର୍ଷକ ଅନ୍ୟ କେହି ନୁହନ୍ତି, ନନ୍ଦଲାଲା ଅଟନ୍ତି। ସେ ବିଚାର କରୁଛନ୍ତି ଯେ ଲୀଳା ପାଇଁ ତ ଅବତୀର୍ଣ୍ଣ ହେଲି, ପ୍ରଥମେ କୋଉଠୁ ଲୀଳା ଆରମ୍ଭ କରିବି? ନା ସତ୍ୟ ଯୁଗର ଭକ୍ତମାନଙ୍କର ମନୋକାମନାକୁ ପ୍ରଥମେ ପୂର୍ଣ୍ଣ କରିବି। ଯେତେବେଳେ ମହାପ୍ରଭୁ ତ୍ରିବିକ୍ରମ ଅବତାର ହେଇଥିଲେ, ବାମନ ଅବତାର, ସେ ବାମନ ଅବତାରରେ ବଳିଙ୍କର ଗୋଟେ ପୁତ୍ରୀ ବା କନ୍ୟା, ଯାହାଙ୍କ ନାମ ରତ୍ନାବଳୀ ଅଟେ, ସାଙ୍ଗେ ସାଙ୍ଗେ ଦ୍ୱାର ମୁହଁର ତଥାସ୍ତୁ କରିଦେଲେ ଯେ ମୁଁ ତତେ ମା ବୋଲି ସ୍ୱୀକାର କଲି, ତଥାସ୍ତୁ। ସେ ସାଙ୍ଗେ ସାଙ୍ଗେ ୟା ପରେ ବଳି ମହାରାଜାଙ୍କର ଯୋଉ ଦଶା ହେଲା, ମହାପ୍ରଭୁ ବିରାଟ ରୂପ ହେଇଗଲେ, ସବୁତକ ସମ୍ପତ୍ତି ନେଇଗଲେ, ପୁଣି ତଳକୁ ଚାପିଦେଲେ। ଏ ଘଟଣା ଦେଖିଲା ପରେ ରତ୍ନାବଳୀ ପୁନଶ୍ଚ କହୁଛି, ମନେ ମନେ ବିଚାର କରୁଛି, ଏମିତି ଗୋଟେ ଦୁଷ୍ଟ ପୁତ୍ର ଯଦି ମୋର ଥାନ୍ତା, ମୁଁ ତାକୁ ସ୍ତନ୍ୟରେ ବିଷ ଦେଇକି ତାକୁ ମାରି ଦିଅନ୍ତି। ଭଗବାନ ହସିକିରି କହିଲେ, ତଥାସ୍ତୁ, ତୁ ପ୍ରଥମେ ମା ହବୁ ବୋଲି ତ ରାଜି ହେଇଯାଇଛୁ ନା, ମା ହେଲା ପରେ କ୍ଷୀର ଦେଇକି ବିଷ ଦେ, ମତେ ଆଉ କିଛି ଫରକ ପଡୁ ନାହିଁ। ତଥାସ୍ତୁ ତ ହବନି, ଏବେ ତ ମୁଁ ଅଦିତିଙ୍କୁ ଆଶ୍ରିତ ହେଇକିରି ପୁଅ ହେଇଯାଇଛି ତାଙ୍କର, ଆଉ ଗୋଟେ କୋଉ ଜନ୍ମରେ ମୁଁ ତୋର ପୁଅ ହେବି। ଆଉ ସେଇ ଯୋଉ ସଂକଳ୍ପ ଥିଲା, ସେଇ ଯୋଉ କାମନା ଥିଲା କାହାର? ରତ୍ନାବଳୀର, ତାର ଯୋଉ ସ୍ୱଭାବ ଭଗବାନଙ୍କ ସମ୍ମୁଖରେ ଦେଖନ୍ତୁ, ଏଥିରୁ ଏହା ଶିକ୍ଷା ମିଳେ ଯେ ଭାବନାରେ ମଧ୍ୟ କେବେ ଭଗବାନଙ୍କ ଆଗରେ ଏମିତି ଦୁଷ୍ଟ ସ୍ୱଭାବକୁ ଆଣିବା ଉଚିତ ନୁହଁ। ସବୁ ତଥାସ୍ତୁ କରିବେ ସିଏ, ସେ ସବୁକୁ ରାଜି କରିବେ। ପୁତନାର ଏଇ ଯୋଉ ସ୍ୱଭାବ ଉତ୍ପନ୍ନ ହେଇଥିଲା ମୁଁ ଆକୁ ମାରିଦେବି ବୋଲି, ତ ହିଂସା ସ୍ୱଭାବ କାହାର ଥାଏ? ରାକ୍ଷସ ମାନଙ୍କର ଥାଏ। ତେଣୁ ସେ ରାକ୍ଷସ ଯୋନିରେ ଉତ୍ପନ୍ନ ହେଲା। ପୁଣି ଭଗବାନଙ୍କୁ ମାରିବ ବୋଲି, ତେଣୁ ଅପବିତ୍ର ଅବସ୍ଥାକୁ ପ୍ରାପ୍ତ ହେଲା। ସବୁବେଳେ ରକ୍ତରେ, ସବୁବେଳେ ଅନ୍ୟମାନଙ୍କର ହତ୍ୟାରେ ଭାଗି ହେଲା। ଆଜି ଆସିକିରି ମହାପ୍ରଭୁ ତାକୁ ଉଦ୍ଧାର କରିବା ପାଇଁ ଆକର୍ଷଣ କରୁଛନ୍ତି ବ୍ରଜକୁ। ପୁଣି ବ୍ରଜମଣ୍ଡଳର ଯେତେ ସବୁ ଶିଶୁ ଥିଲେ, ନିଜର ତେଜ ଦ୍ଵାରା ଭଗବାନ ସମସ୍ତଙ୍କୁ ଆଚ୍ଛାଦନ କରିଦେଲେ। ଏ ବ୍ରଜମଣ୍ଡଳର କୌଣସି ଶିଶୁ ଆଉ ପୁତନାର ଦୃଷ୍ଟିଗୋଚର ହେଲା ନାଇଁ, କାହାକୁ ଆଉ ସେ ଦେଖିପାରୁନି। ଆଉ ସିଏ ଜାଣିକିରି ମଧ୍ୟ କୁଆଡେ ଯାଇପାରୁନି, ସେ ଟାଣି ହେଇ ହେଇ ଆସୁଛି। ସିଧାସଳଖ କୋଉଠିକି ଆସୁଛି? ଗୋକୁଳ ଆଡକୁ ଆସୁଛି। ଆଉ କୋଉ ଗାଁ ଗଣ୍ଡାକୁ ସେ ଯାଇପାରୁ ନାହିଁ, ଟାଣି ହେଇକିରି ଆସୁଛି। କାରଣ ଆମକୁ କିଏ ଗୋଟେ ଟାଣୁଛି, ତାର ଆତ୍ମାକୁ କିଏ ଗୋଟେ ଆକର୍ଷଣ କରୁଛି, ଯାହାଙ୍କର ନାମ କୃଷ୍ଣ ଅଟେ। ସେ ନାମରେ ଏକା ମହିମା ଅଟେ, ସମସ୍ତଙ୍କୁ ଯିଏ ଆକର୍ଷଣ କଲେ। ବୋଲେ ରାଧେ ରାଧେ। ଆଉ ସେ ଟାଣି ହେଇ ହେଇ ଆସିଲା କୋଉଠିକି? ଗୋକୁଳକୁ ଆସିଲା। ସେତେବେଳେ କଣ ଚାଲିଛି ଗୋକୁଳରେ? ବଡ ସୁନ୍ଦରରେ ନାଚ ଗୀତ ଏକା ଚାଲିଛି, ଆଉ କିଛି ଚାଲିନି। ନନ୍ଦ ଘର ଆୟୋ ଗୋପାଳ, ବାଜେ ରେ ଦେଖୋ ଥାଲ, ବୀରଜ ମେ ଲଡୁଆ ବଟେ ହୋ।
ବ୍ରଜ ମେ ଲଡୁଆ ବଟେ ହୋ।
ନନ୍ଦ ଘର ଆୟୋ ଗୋପାଳ, ବାଜେ ରେ ଦେଖୋ ଥାଲ, ବୀରଜ ମେ ଲଡୁଆ ବଟେ ହୋ।
ନନ୍ଦ ଘର ଆୟୋ ଗୋପାଳ, ବାଜେ ରେ ଦେଖୋ ତାଲ, ବିରଜ ମେ ଲଡୁଆ ବଟେ।
ନନ୍ଦ के आनंद भयो
ଜୟ କହ୍ନୈୟା ଲାଲ କି।
नंद के आनंद भयो
ଜୟ କହ୍ନୈୟା ଲାଲ କି।
जय कन्हैया लाल की, जय यशोदा लाल के।
ଜୟ କହ୍ନୈୟା ଲାଲ କି, ଜୟ ୟଶୋଦା ଲାଲ କି।
नंद के आनंद भयो
ଜୟ କହ୍ନୈୟା ଲାଲ କି।
हाथी घोड़ा पाल की।
ଜୟ କହ୍ନୈୟା ଲାଲ କି।
नंद घर आयो गोपाल, बाजे रे देखो थाल,
बीरज में लडुआ बटे हो। नंद घर आयो गोपाल, बाजे रे देखो ताल, बीरज में लडुआ बटे।
बीरज में लडुआ बटे।
बीरज में लडुआ बटे।
बोले लड्डू गोपाल भगवान की प्रेम से बोलो जय जय श्री राधे।
जय।